କଟକରୁ ଦେବାଶିଷ ସାମନ୍ତରାୟଙ୍କୁ ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀ କରିବା ପରେ ସହରରେ ରାଜନୈତିକ ସମୀକରଣକୁ ନେଇ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ବାରବାଟୀ କଟକରେ ବିଜେଡି ଏଭଳି ପ୍ରାର୍ଥୀଙ୍କୁ ଟିକେଟ୍ ଦେବ ଯାହା ସମସ୍ତଙ୍କୁ ଚକିତ କରିବ ବୋଲି ଦେବାଶିଷ କହିଛନ୍ତି। ସେଭଳି ମେୟର ସୁବାସ ସିଂ କହିଛନ୍ତି, ସରକାର କଟକର ଯେଭଳି କାୟାକଳ୍ପ ପରିବର୍ତ୍ତନ କରୁଛନ୍ତି ବା ତାର ପରିବର୍ତ୍ତନ କରିଦେଇଛନ୍ତି, ତାହା ବିଜେଡି ପ୍ରାର୍ଥୀଙ୍କୁ ଆସନ୍ତା ନିର୍ବାଚନରେ ସହାୟକ ହେବ। ସେପଟେ ବାରବାଟୀରେ ବିଜେଡି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ତଥା କଂଗ୍ରେସର ନେତା ମହମ୍ମଦ ମୁକିମ, ଯିଏକି କଟକ ବାରବାଟୀର ବିଧାୟକ ମଧ୍ୟ, ସେ ଲୋକଙ୍କ ସହିତ ଅଛନ୍ତି। ତେଣୁ ବିଜେଡିରୁ ପ୍ରାର୍ଥୀ ଯିଏ ବି ହୁଅନ୍ତୁ ନା କାହିଁ, ତାଙ୍କୁ କୌଣସି ଫରକ ପଡ଼ିବ ନାହିଁ ବୋଲି ସେ କହିଛନ୍ତି।
ଦେବାଶିଷ ସାମନ୍ତରାୟଙ୍କୁ ବିଜେଡି ରାଜ୍ୟସଭା ପ୍ରାର୍ଥୀ କରିବା ପରେ କଟକରେ ବଦଳୁଛି ରାଜନୈତିକ ସମୀକରଣ। ଆଶାୟୀ ପ୍ରାର୍ଥୀ ଦୌଡ଼ରେ ବାରବାଟୀ କଟକରେ ଦେବାଶିଷ ଆଗରେ ଥିଲେ। ବିଜେଡି ତାଙ୍କୁ ରାଜ୍ୟସଭାକୁ ପଠାଇବାକୁ ନିଷ୍ପତ୍ତି ନେଇ କଟକ ପାଇଁ ନୂଆ ସମୀକରଣର ବାଟ ଫିଟାଇ ଦେଇଛି। ଏଭଳି କଳ୍ପନା ଜଳ୍ପନାକୁ ଆହୁରି ଖୋରାକ ଯୋଗାଇଛି ଦେବାଶିଷଙ୍କ ପ୍ରତିକ୍ରିୟା। ନାମାଙ୍କନ ଦାଖଲ ପୂର୍ବରୁ କଟକରେ ପ୍ରତିକ୍ରିୟା ରଖି ଦେବାଶିଷ କହିଛନ୍ତି, ବାରବାଟୀ କଟକରେ ନବୀନ ବାବୁ ଏଭଳି ପ୍ରାର୍ଥୀ ଦେବେ ଯାହା ସମସ୍ତଙ୍କୁ ଚକିତ କରିବ। ଏନେଇ ଆଲୋଚନା ସରିଛି। ଉଚିତ ସମୟରେ ଦଳ ସୁପ୍ରିମୋ ଏ ସମ୍ପର୍କରେ ନିଷ୍ପତ୍ତି ନେବେ ବୋଲି ଦେବାଶିଷ କହିଛନ୍ତି। ସେପଟେ କଟକ ମେୟର କହିଛନ୍ତି, ବାରବାଟୀ କଟକ ସହ ପୁରା କଟକରେ ଯେଉଁ ରୂପାନ୍ତରଣ ଚାଲିଛି ତାହା ଦଳ ପାଇଁ ସହାୟକ ହେବ। ତେଣୁ ବିଜେଡିରୁ ନବୀନ ଯାହାକୁ ବି ପ୍ରାର୍ଥୀ କରିବେ ତାଙ୍କର ବିଜୟ ନିଶ୍ଚିତ ବୋଲି ବିଜେଡି ନେତା ସୁବାସ ସିଂ କହିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି। ମୋ ନେତା ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ଯେଉଁ ବିଶ୍ୱାସ ରଖିଛନ୍ତି କି ସାଂସଦରେ ଯାଇକିରି ତାଙ୍କର ଯେଉଁ କେନ୍ଦ୍ରୀୟ ରିଲେଟେଡ୍ ଯେଉଁ ଆଭିମୁଖ୍ୟ ରହିବ ସେଇ ଦିଗରେ ଓଡ଼ିଶା ପାଇଁ ଲଢ଼େଇ କରିବାକୁ ଯେଉଁ ସୁଯୋଗ ଦେଇଛନ୍ତି, ମୁଁ ଭାବୁଛି ମୋ ରାଜନୈତିକ କ୍ୟାରିୟର ଭିତରେ ଏଇଟା ସବୁଠୁ ବଡ଼ ସୁଯୋଗ।
ସାଂଗଠନିକ ଭାବରେ ଲୋକଙ୍କର ସମସ୍ୟା ସମ୍ପର୍କରେ ପୁରା ଅବଗତ ଥାଇ କଟକକୁ କେମିତି ଆଗକୁ ବଢ଼ିବ, କଟକ ରୂପାନ୍ତରୀକରଣ ଯେମିତି ନମ୍ବର 1 ହେଉଛି, ହାଏଷ୍ଟ ଇନଭେଷ୍ଟମେଣ୍ଟ ହେଉଛି ଏଠି, ତାକୁ ବିଚାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରା ଦାମରେ କାମକୁ ତ୍ୱରାନ୍ୱିତ କରୁଛନ୍ତି।
ସେପଟେ ଦେବାଶିଷଙ୍କୁ ବିଜେଡି ରାଜ୍ୟସଭା ପଠାଇବା ନିଷ୍ପତ୍ତି କଂଗ୍ରେସ ପାଇଁ ଗୁଗଲି ଭଳି ହୋଇଛି। କଂଗ୍ରେସ ଆଶାୟୀ ତଥା ବର୍ତ୍ତମାନର ବିଧାୟକ ମହମ୍ମଦ ମୋକିମ ଏକ ପ୍ରକାର ଦେବାଶିଷଙ୍କୁ ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବି ରଣନୀତି ପ୍ରସ୍ତୁତ କରୁଥିଲେ। ମାତ୍ର ହଠାତ୍ ବିଜେଡିର ରଣନୀତି ପରିବର୍ତ୍ତନ କଂଗ୍ରେସକୁ ଅପ୍ରସ୍ତୁତ କରିଦେଇଛି। ବାରବାଟୀ କଟକରେ ଜଣେ ଅତ୍ୟନ୍ତ ପ୍ରଭାବଶାଳୀ ନେତା ବିଜେଡି ପ୍ରାର୍ଥୀ ହେବେ ବୋଲି ଦେବାଶିଷ କହିବା ପରେ କଂଗ୍ରେସ କିଭଳି ରଣନୀତି ଆପଣାଇବ ସେ ନେଇ ମାନସ ମନ୍ଥନ ଆରମ୍ଭ କରିଛି। ସେପଟେ ମୋକିମ କହିଛନ୍ତି ଯେ ସେ ଲୋକଙ୍କ ସହିତ ଅଛନ୍ତି, ତେଣୁ ଏଠି ଯିଏ ବି ବିଜେଡି ପ୍ରାର୍ଥୀ ହୁଅନ୍ତୁ କୌଣସି ଫରକ ପଡ଼ିବ ନାହିଁ।
ଯେହେତୁ ଦଳ ମୋର ସସ୍ପେନ୍ସନ୍ ୱିଡ୍ର କରିଛି, ମୁଁ ମୋ କାର୍ଯ୍ୟକ୍ରମ ଚାଲୁ ରଖିଥିଲି। ବର୍ତ୍ତମାନ ଆହୁରି ଆମେ ତୀବ୍ରତର କରୁଛୁ, ଲୋକଙ୍କ ପାଖକୁ ଯାଉଛୁ ଯେ ଯେଉଁ ଯେଉଁ ଜାଗାରେ ଆମର ବିଧାୟକ ପାଣ୍ଠିରୁ ପଇସା ଲାଗିଥିଲା ତା କାମ କେତେ ଦୂର ଗଲା, କେତେ କେଉଁ ସ୍ତର ଅଛି, ତାକୁ କେବେ ସାରିବା, ଏସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ମୁଁ କରୁଛି। ସେପଟେ ମୋର ଧ୍ୟାନ ନାହିଁ କିଏ ସାମ୍ନାରେ କିଏ ଆସିବ।
ଦେବାଶିଷଙ୍କୁ କଂଗ୍ରେସ ଅପେକ୍ଷାକୃତ ଭାବେ ହାଲୁକା ପ୍ରତିଦ୍ୱନ୍ଦ୍ୱୀ ଭାବୁଥିବା ବେଳେ ଦେବାଶିଷଙ୍କୁ ରାଜ୍ୟସଭା ପଠାଇବା ପାଇଁ ନିଷ୍ପତ୍ତି ନେଇ କଂଗ୍ରେସ ପାଇଁ ଆଗକୁ ଗଣିତ ବେଶ୍ କଠିନ କରିଦେଇଛି ବିଜେଡି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସ ଓ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।